କ୍ୟୁରେ ବର୍ତ୍ତମାନ ଶହ ଶହ ଜାହାଜ। ଆପଣ ସ୍ନିଗ୍ଧା ଯେଉଁ ପ୍ରଶ୍ନ ମୋତେ ପଚାରୁଥିଲେ ଯେ ପାଖାପାଖି କେତେ ଜାହାଜ ଅଟକି ରହିଛନ୍ତି ବୋଲି, ତ ପାଖାପାଖି ଆମେ କହୁଛେ ଯେ ଶହ ଶହ ଜାହାଜ ଅଟକି ରହିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯାହା ରିପୋର୍ଟ ମଧ୍ୟ ଆସୁଛି ଯେ ପାଖାପାଖି 200ରୁ 250ଟି ବଡ଼ ବଡ଼ ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଫସି ରହିଛନ୍ତି। ଏବଂ ଏଥିରୁ କୁହାଯାଉଛି 137ଟି ହେଉଛି କଣ୍ଟେନର ଜାହାଜ ଏବଂ ପାଖାପାଖି 77ଟି ହେଉଛି ବିଶାଳ ତୈଳ ଟ୍ୟାଙ୍କର, ଏବଂ ଯେଉଁଥିରେ ରହିଛି ପାଖାପାଖି 16 ବିଲିୟନ ଲିଟର ଅଶୋଧିତ ତୈଳ, ଅର୍ଥାତ୍ 16 ବିଲିୟନ ଲିଟର ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍, ଏଇ ବଡ଼ ବଡ଼ ବିଶାଳ ତୈଳ ଟ୍ୟାଙ୍କରରେ ବର୍ତ୍ତମାନ ଅଟକି ରହିଛି। ଯାହା ଯେଉଁ ଦେଶକୁ ସେହି ଜାହାଜ ଗୁଡ଼ିକ ଯିବା କଥା, ସେହି ଦେଶର ନାଗରିକମାନେ କଥା କୁହନ୍ତୁ, ସାଧାରଣ ଜନତାଙ୍କ କଥା କୁହନ୍ତୁ, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ମଧ୍ୟ ତେଲ ସଙ୍କଟ ଦେଖାଦେବା ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ସ୍ନିଗ୍ଧା, ତେବେ ଆମେରିକା, ୟୁରୋପ ଏବଂ ଏସିଆରେ ଖାସ କରି ଯେଉଁ ଜାହାଜମାନେ ବ୍ୟବସାୟ କରୁଛନ୍ତି, ସେହି ଜାହାଜ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଅଟକି ରହିଛନ୍ତି ଏବଂ ଇରାନ ସେମାନଙ୍କୁ ଛାଡ଼ି ଦେଉନାହିଁ।